ଜୟ ଜଗନ୍ନାଥ। ମୁଁ ପଞ୍ଚମ ସାର୍। ମୋର ଏହି ଚ୍ୟାନେଲ୍ ପଞ୍ଚମ ଟ୍ୟୁଟୋରିଆଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏହି ଚ୍ୟାନେଲରେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା, ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଓ ବୃତ୍ତି ପରୀକ୍ଷାର ପ୍ରସ୍ତୁତି ପାଇଁ ବିଭିନ୍ନ ପ୍ରକାର ଶିକ୍ଷଣୀୟ ଭିଡ଼ିଓ ଆଣିବି। ଏଣୁ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ଓ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ ପଢ଼ିବା ଗୁଣନୀୟକ ଓ ଗୁଣିତକ ତଥା ସେମାନଙ୍କର ଧର୍ମ। ପୂର୍ବ ଭିଡ଼ିଓରେ ଆମେ ଭଗ୍ନାଂଶ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ପଢ଼ିବା ଗୁଣନୀୟକ ଓ ଗୁଣିତକ ତଥା ସେମାନଙ୍କର ଧର୍ମ। ତାହେଲେ ପ୍ରଥମେ ଜାଣିବା ଗୁଣନୀୟକ ବିଷୟରେ। ତାହେଲେ ଯେଉଁ ଯେଉଁ ସଂଖ୍ୟାର ଗୁଣନ ଦ୍ୱାରା ଗୋଟିଏ ନୂତନ ସଂଖ୍ୟା ଗଠିତ ହୋଇଥାଏ, ସେହି ସଂଖ୍ୟା ଗୁଡ଼ିକ ନୂତନ ସଂଖ୍ୟାଟିର ଗୁଣନୀୟକ। ତାହେଲେ ମନେକର ଗୋଟେ ସଂଖ୍ୟା ଆମେ ନେବା 12। ତାହେଲେ 12କୁ ପାଇବା ପାଇଁ ଆମେ କେଉଁ କେଉଁ ସଂଖ୍ୟା ଗୁଣନ କରିବା? ତାହେଲେ ଆମେ ଲେଖିପାରିବା 1 ଗୁଣନ 12, ଲେଖିପାରିବା 2 ଗୁଣନ 6, 3 ଗୁଣନ 4, 12। ତାହେଲେ 12କୁ ପାଇବା ପାଇଁ କେଉଁ କେଉଁ ସଂଖ୍ୟା ବ୍ୟବହାର କଲେ ନା 1, 12, 2, 6, 4, 3, ଏହି ସଂଖ୍ୟା ଗୁଡ଼ିକ 12ର ଗୁଣନୀୟକ ହେବ। ତାହେଲେ ଆମେ ଲେଖିପାରିବା, ତେଣୁ 12ର ଗୁଣନୀୟକ ସଜେଇକି ଲେଖିବା। ପ୍ରଥମେ 1, 2, 3, 4, 12। ବର୍ତ୍ତମାନ ଆଉ ଏକ ଉଦାହରଣ ନେଇକି ଆମେ ଦେଖିପାରିବା। ମନେକର 8 ନେବା। ତାହେଲେ 8କୁ ପାଇବା ପାଇଁ କ'ଣ କେଉଁ କେଉଁ ସଂଖ୍ୟା ଗୁଣନ କରିପାରିବା ନା 1 ଗୁଣନ 8, 2 ଗୁଣନ 4। ତାହେଲେ 8ର ଗୁଣନୀୟକ କେଉଁଗୁଡ଼ିକ ହେବ ନା 1, 8, 2, 4। ତେବେ ଆମେ ଲେଖିପାରିବା, ତେଣୁ 8ର ଗୁଣନୀୟକ କିଏ କିଏ ହେବେ ତାକୁ ସଜେଇକି ଲେଖିବା। ପ୍ରଥମେ 1, 2, 4, 8। ବୁଝିଲା? ଆଉ ବର୍ତ୍ତମାନ ଦେଖିବା ଗୁଣନୀୟକ ତାର ଧର୍ମ କ'ଣ ନା 1 ପ୍ରତ୍ୟେକ ସଂଖ୍ୟାର ଗୋଟିଏ ଗୁଣନୀୟକ ଅଟେ। ତାହେଲେ ଗୁଣନୀୟକ 1 କ'ଣ ହେବ ନା ପ୍ରତ୍ୟେକ ସଂଖ୍ୟାର ଗୋଟେ ଗୁଣନୀୟକ ହେବ। 8ର ଗୁଣନୀୟକ ଯେମିତି ଲେଖୁଛେ, ପ୍ରଥମେ 1 ଆସିବ, 2, 4, 8 ଲେଖିଲେ। ସେମିତି ମୁଁ ଧର ଲେଖିବି 6ର ଗୁଣନୀୟକ କେତେ ହେବ ନା 1, 2, 3, 6 ଆସିବ। ତାପରେ ଦେଖିବା, ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଏକ ଗୁଣନୀୟକ ଅଟେ। ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଏକ ଗୁଣନୀୟକ ଅଟେ। ଯେମିତି ଏଠି 8ର ଗୁଣନୀୟକ କ'ଣ ହେବ ଯେ 8 ନିଶ୍ଚିତ ରୂପେ ଆସିବ। ହେଲା, ତାହେଲେ ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଏକ ଗୁଣନୀୟକ ଅଟେ। ସେମିତି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ସଂଖ୍ୟା ନିର୍ଦ୍ଦିଷ୍ଟ। ତାହେଲେ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ସଂଖ୍ୟା ନିର୍ଦ୍ଦିଷ୍ଟ, ଅର୍ଥାତ୍ ଆମେ ଗୁଣନୀୟକ ଗୁଡ଼ିକୁ ଆମେ ଗଣିପାରିବା। ଯେମିତିକି 8ର କେତୋଟି ଗୁଣନୀୟକ ଅଛି କହିପାରିବା ଆମେ? 1, 2, 3, 4ଟି ଅଛି। 6ର ଗୁଣନୀୟକ ସଂଖ୍ୟା କେତେ? 1, 2, 3, 4ଟି ଅଛି। ତେଣୁ ଏଗୁଡ଼ିକ ନିର୍ଦ୍ଦିଷ୍ଟ। ତାପରେ କ'ଣ ଧର୍ମ ଦେଖିବା ନା ପ୍ରତ୍ୟେକ ସଂଖ୍ୟାର ପ୍ରତ୍ୟେକ ଗୁଣନୀୟକ ସେହି ସଂଖ୍ୟାଠାରୁ ସାନ ବା ସେହି ସଂଖ୍ୟା ସହ ସମାନ। ତାହେଲେ ଗୁଣନୀୟକ ଗୁଡ଼ିକ କ'ଣ ହେବ ନା ସେହି ସଂଖ୍ୟାଠାରୁ ସାନ ହେବ ବା ସେହି ସଂଖ୍ୟା ସହିତ ସମାନ ହେବ। ଯେମିତି ଆମେ ଦେଖିଥିଲେ 8ର ଗୁଣନୀୟକ କିଏ କିଏ ନା 1, 2, 4, 8। ତାହେଲେ 8ର ଗୁଣନୀୟକ ଗୁଡ଼ିକ 1 8 ଠାରୁ ସାନ, 2 ବି ସାନ ଅଛି, 4 ବି ସାନ। ତେଣୁ ପ୍ରତ୍ୟେକ ଗୁଣନୀୟକ 8 ଠାରୁ ଛୋଟ ହେଲେ ବା 8 ମାନେ ସେହି ସଂଖ୍ୟା ସହିତ କ'ଣ ସମାନ ହେଲା। ତେଣୁ ଏହାକୁ ମଧ୍ୟ ଆମେ ଜାଣିବା। ତାପରେ ଦେଖିବା, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଏବଂ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା। ତାହେଲେ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଏବଂ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ତେବେ ଏଇଠି ଆମେ ଦେଖିଥିଲେ 8 ଗୁଣନୀୟକ କଥା କହୁଥିଲେ। ତାହେଲେ 8ର ଗୁଣନୀୟକ ସବୁଠାରୁ ଛୋଟ ଗୁଣନୀୟକ କିଏ ହେବ ନା 1, ଏବଂ ବଡ଼ ଗୁଣନୀୟକ କ'ଣ ସେହି ସଂଖ୍ୟା ନିଜେ, ଅର୍ଥାତ୍ ସେଇ 8। ବର୍ତ୍ତମାନ ଜାଣିବା ମୌଳିକ ସଂଖ୍ୟା ଆମେ କାହାକୁ କହିବା ନା, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ଦୁଇଟି ମାତ୍ର ଗୁଣନୀୟକ ଥିବ। ଯେମିତିକି ଉଦାହରଣ ନେଇପାରିବା 2, 3, 5, 7, 11, 13 ଏମିତି ଆସିବ। ତାହେଲେ 2ର ଗୁଣନୀୟକ ଆମେ ଜାଣିଛେ କେତୋଟି ଅଛି? 2ର ଗୁଣନୀୟକ କେତେ ନା 1, 2, ଦୁଇଟି ମାତ୍ର ଗୁଣନୀୟକ। ସେହିପରି 3ର ଗୁଣନୀୟକ କେତେ ହେବ? 1, 3। 5ର ଗୁଣନୀୟକ କେତେ ନା 1, 5। ତାହେଲେ ପ୍ରତ୍ୟେକ ସଂଖ୍ୟାର ଦୁଇଟି ଦୁଇଟି କରି ଗୁଣନୀୟକ ଅଛି, ତେଣୁ ଏଗୁଡ଼ିକୁ ଆମେ ମୌଳିକ ସଂଖ୍ୟା କହିବା। ସେହିପରି ଯୌଗିକ ସଂଖ୍ୟା କାହାକୁ କହିବା ନା, ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଦୁଇରୁ ଅଧିକ ଗୁଣନୀୟକ ଥିବ। ଯେମିତି ଉଦାହରଣ ଦେଖିବା ଆମେ 4, 6, 8, 9, 10, 12, ଆହୁରି ଅନେକ ଅଛି। ତାହେଲେ 4 ଗୁଣନୀୟକ କେତେ କେତେ ନା 1, 2, 4। ତାହେଲେ ଦୁଇରୁ ଅଧିକ ହେଲା, ତିନୋଟି ଅଛି। 6ର ଗୁଣନୀୟକ ଦେଖିପାରିବା 1, 2, 3, 6, କେତୋଟି ହେଲା? ଚାରୋଟି। ତେଣୁ ଦୁଇରୁ ଅଧିକ। ଏପରି 8ର ଗୁଣନୀୟକ ଆମେ ଲେଖିପାରିବା 1, 2, 4, 8। ଏହାର ମଧ୍ୟ ଚାରୋଟି ଗୁଣନୀୟକ ଅଛି। ତେଣୁ ମନେ ରଖିବା, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ ତାକୁ ଆମେ କହିବା କ'ଣ ସଂଖ୍ୟା? ଯୌଗିକ ସଂଖ୍ୟା। ବର୍ତ୍ତମାନ ଜାଣିବା ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯିବ ନା, ଦୁଇଟି ପାଖାପାଖି ମୌଳିକ ସଂଖ୍ୟା ମଧ୍ୟରେ ଦୁଇ ଅନ୍ତର ହେଲେ ସେ ଦୁଇଟି ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା କୁହାଯିବ। ତାହେଲେ ଦୁଇଟି ପାଖାପାଖି ମୌଳିକ ସଂଖ୍ୟା ମଧ୍ୟରେ କ'ଣ ନା ଅନ୍ତର 2 ହେଲେ ତାକୁ କହିବା ଆମେ ଯମଜ ମୌଳିକ ସଂଖ୍ୟା। ଯେମିତି ଉଦାହରଣ 3 ଓ 5 ଯମଜ ମୌଳିକ ସଂଖ୍ୟା, 5 7, 11 13, କାରଣ ୟାଙ୍କ ମଧ୍ୟରେ ପାର୍ଥକ୍ୟ ବା ଅନ୍ତର 2, ଅର୍ଥାତ୍ 5ରୁ ଆମେ ଯଦି 3 ବିୟୋଗ କରିବା କେତେ ହେବ ନା 2 ହେବ। ଏଠାରେ ମଧ୍ୟ 7ରୁ ଯଦି ଆମେ 5 ବିୟୋଗ କରିବା କେତେ ହେବ? 2 ହେବ। ଏଠାରେ ମଧ୍ୟ 13ରୁ 11 ବିୟୋଗ କଲେ କେତେ? 2। ତେଣୁ ଏହି ସଂଖ୍ୟା ଯୋଡ଼ି ଗୁଡ଼ିକୁ ଆମେ ଯମଜ ମୌଳିକ ସଂଖ୍ୟା କହିବା। ବର୍ତ୍ତମାନ ଜାଣିବା ଏକ ମୌଳିକ ସଂଖ୍ୟା ବା ଯୌଗିକ ସଂଖ୍ୟା ନୁହେଁ, ଏକ ଏକ ସ୍ୱତନ୍ତ୍ର ସଂଖ୍ୟା। ଏକ ମୌଳିକ ସଂଖ୍ୟାରେ ମଧ୍ୟ ଯାଉନାହିଁ ବା ଯୌଗିକ ସଂଖ୍ୟାରେ ମଧ୍ୟ ସେ ଯାଉନାହିଁ, ତେଣୁ ତାକୁ ଆଉ କୁହାଯାଏ ଏକ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ମନେ ରଖିବା। ବର୍ତ୍ତମାନ ଜାଣିବା କ୍ଷୁଦ୍ରତମ ମୌଳିକ ସଂଖ୍ୟା 2। ମନେ ରଖିବା କ୍ଷୁଦ୍ରତମ ମୌଳିକ ସଂଖ୍ୟା 2। କ୍ଷୁଦ୍ରତମ ଯୌଗିକ ସଂଖ୍ୟା କିଏ? 4। ବର୍ତ୍ତମାନ ଦେଖିବା ପରସ୍ପର ମୌଳିକ ସଂଖ୍ୟା କାହାକୁ କହିବା। ମନେକର ଗୋଟେ ଉଦାହରଣ ନେବା, 8ର ଗୁଣନୀୟକ କିଏ କିଏ ହେଇପାରିବ? 1, 2, 4, 8। 9ର ଗୁଣନୀୟକ 1, 3। ବର୍ତ୍ତମାନ 8 ଓ 9ର ସାଧାରଣ ଗୁଣନୀୟକ କିଏ ହେବ? ସାଧାରଣ କହିଲେ 8ର ଗୁଣନୀୟକର ମଧ୍ୟ ରହିଥିବ ଏବଂ 9ର ଗୁଣନୀୟକ ମଧ୍ୟରେ ମଧ୍ୟ ଥିବ। ତାହେଲେ କିଏ ଅଛି? ଏଠାରେ 1 ଅଛି, ଏଠାରେ ବି 1 ଅଛି। ତାହେଲେ ସାଧାରଣ ଗୁଣନୀୟକ କିଏ? 1। ତାହେଲେ ଏହିପରି ଯୋଡ଼ି ସଂଖ୍ୟା ଗୁଡ଼ିକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ପରସ୍ପର ମୌଳିକ ସଂଖ୍ୟା କାହାକୁ କହିବା ନା, କେବଳ ସାଧାରଣ ଗୁଣନୀୟକ 1 ହେଇଥିବ। ଯେମିତି 5 ଓ 6, 6 ଓ 7। ତାହେଲେ ଦେଖିପାରିବା ଆମେ 5ର ଗୁଣନୀୟକ କେତେ ନା 1, 5। 6ର ଗୁଣନୀୟକ କେତେ କେତେ? 1, 2, 3, 6। 5 6ର ସାଧାରଣ ଗୁଣନୀୟକ କିଏ ଅଛି? କେବଳ 1। ଏଠି 1 ଅଛି, ଏଠି 1 ଅଛି, ତେଣୁ 1। ତେଣୁ 5 6କୁ ଆମେ କହିପାରିବା ପରସ୍ପର ମୌଳିକ ସଂଖ୍ୟା। ବର୍ତ୍ତମାନ ଜାଣିବା ଗୁଣିତକ ସମ୍ପର୍କରେ। ତାହେଲେ 4 ଗୁଣିତକ ନିର୍ଣ୍ଣୟ କରିବା।
4 ଗୁଣିତକ ନିର୍ଣ୍ଣୟ କେମିତି କରିବା ନା 4 ଗୁଣନ 1 କେତେ ହେବ ନା 4, 4 ଗୁଣନ 2 କଲେ କେତେ? 8, 4 ଗୁଣନ 3 ସମାନ 12, 4 ଗୁଣନ 4 ସମାନ 4 ଚଉ 16, ଏମିତି 4 ଗୁଣନ 5 ସମାନ କେତେ ଆସିବ? 20। ତାହେଲେ କ୍ରମାନ୍ୱୟରେ ଯେଉଁ ଆମେ ଗଣନ କଲେ 4, 1, 2, 3, 4, ଯେଉଁ ଗୁଣଫଳ ଗୁଡ଼ିକୁ ପାଇଲେ ଆମେ କେତେ କେତେ ପାଇଲେ? 4, 8, 12, 16 ଏହିପରି। ତେଣୁ ଏହି ସଂଖ୍ୟା ଗୁଡ଼ିକ 4 ଗୁଣିତକ ହେବ। ତାହେଲେ ଆମେ ଲେଖିପାରିବା 4 ଗୁଣିତକ ଗୁଡ଼ିକ ହେଲା କେତେ କେତେ ହେବ ନା 4, 8, 12, 16, ତାପରେ କେତେ ଆସିବ? 20, ତାପରେ ଏମିତି ଚାଲିବ କେତେ ପର୍ଯ୍ୟନ୍ତ? ଅସଂଖ୍ୟ ପର୍ଯ୍ୟନ୍ତ। କ'ଣ ପାଇଁ ନା ଗଣନ ସଂଖ୍ୟାର ଶେଷ ନାହିଁ, ତେଣୁ ଯେକୌଣସି ସଂଖ୍ୟାର ଗୁଣିତକ ମଧ୍ୟ ଶେଷ ହେବ ନାହିଁ। ସେହିପରି ଆମେ ଲେଖିପାରିବା 5ର ଗୁଣିତକ ଗୁଡ଼ିକ କେତେ କେତେ ଆସିବ ନା 5 ଗୁଣନ 1 କରିବା କେତେ? 5, 5 ଗୁଣନ 2 କରିବା 5 ଜଣେ 10, 5 ଗୁଣନ 3 5 3 15, 5 ଗୁଣନ 4 5 20, ଏହିପରି ଚାଲିବ ନା ନାହିଁ? ତେଣୁ 5ର ଗୁଣିତକ ଗୁଡ଼ିକ ହେଲା 5, 10, 15, 20, ଏହିପରି ଚାଲିବ। ତେଣୁ ଏଗୁଡ଼ିକୁ 5ର ଗୁଣିତକ କୁହାଯାଏ। ବର୍ତ୍ତମାନ ଆମେ ମନେ ରଖିବା ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଅଛି। ତାହେଲେ ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଅଛି ନା ଅସଂଖ୍ୟ, ଅର୍ଥାତ୍ ଗଣି ହେବ ନାହିଁ। କିନ୍ତୁ ଗୁଣନୀୟକ କ୍ଷେତ୍ରରେ ଆମେ କ'ଣ ଥିଲା? ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣିତକ ଗୁଣନୀୟକ ରହୁଥିଲେ, ତେଣୁ ସେଗୁଡ଼ିକୁ ଗଣି ହେଉଥିଲା। କିନ୍ତୁ ଗୁଣିତକ କ୍ଷେତ୍ରରେ ଗୁଣିତକ ଗୁଡ଼ିକ ଗଣି ହେବ ନାହିଁ। ସେହିପରି ଗୋଟିଏ ସଂଖ୍ୟାର ସବୁଠାରୁ ସାନ ଗୁଣିତକ ସେହି ସଂଖ୍ୟା ନିଜେ। ତାହେଲେ ଯେମିତି ଆମେ ଲେଖିଥିଲେ 4 ଗୁଣିତକ କେତେ? 4, 8, 12, 16 ଲେଖିଥିଲେ। ତାହେଲେ ସବୁଠୁ ସାନ କିଏ ନା 4, ଅର୍ଥାତ୍ ସେହି ସଂଖ୍ୟା ନିଜେ। ତାପରେ ଜାଣିବା ଗୋଟିଏ ସଂଖ୍ୟାର ସବୁଠାରୁ ବଡ଼ ଗୁଣିତକ ନାହିଁ। ତାହେଲେ ବଡ଼ ଗୁଣିତକ ଆମେ ଲେଖିପାରିବା କି? ଲେଖିପାରିବା ନାହିଁ। କାରଣ ହେଲା, କାରଣ ଗଣନ ସଂଖ୍ୟାର ଶେଷ ନାହିଁ, ତେଣୁ ଗୁଣିତକ ମଧ୍ୟ ସବୁଠାରୁ ବଡ଼ ଗୁଣିତକ ଆମେ ଯେକୌଣସି ସଂଖ୍ୟାର ଲେଖିପାରିବା ନାହିଁ। ବୁଝିହେଲା?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆଗକୁ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନେ ପାଇଯିବେ। ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ। ରହୁଛି, ଧନ୍ୟବାଦ।